ଏବେ ଆସିଗଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଝଟକା। ଲିଷ୍ଟ ଏବେ କଟିଯିବ ଫଟାଫଟ ଆପଣମାନଙ୍କର ନାଁ। ତେବେ କ'ଣ ପାଇଁ ଆପଣମାନଙ୍କର ଲିଷ୍ଟରୁ ନାଁ କଟିଯାଉଛି, ଆସନ୍ତୁ ଏହାର କାରଣ ଜାଣିବା ଏବଂ କ'ଣ ପାଇଁ ସରକାର ଲିଷ୍ଟରୁ ସମସ୍ତଙ୍କର ନାଁ କାଟୁଛନ୍ତି ଏବଂ ଯେଉଁମାନେ ବି ରହିବେ କେଉଁ ପରିସ୍ଥିତିରେ ଏହି ଲିଷ୍ଟରେ ରହିବେ, ଆସନ୍ତୁ ଡିଟେଲ୍ସରେ ଜାଣିନେବା। ତେବେ ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା ସହିତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ଏମିତି ହିଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିପାରିବେ। ତ ଫ୍ରେଣ୍ଡସ୍, ଗତ କିଛି ଦିନ ହେବ ଉତ୍ତରପ୍ରଦେଶର ରାସନ କାର୍ଡ଼ଧାରୀ କାର୍ଡ଼ ସରେଣ୍ଡର କରିବାର ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏହି ଖବର ଦାବି କରାଯାଉଥିଲା ଯେ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ତହସିଲକୁ ଯାଇ ରାସନ କାର୍ଡ଼ ସମର୍ପଣ କରିବାକୁ ପଡ଼ିବ, ନଚେତ୍ ସରକାର ସେମାନଙ୍କଠାରୁ ରାସନ ଜବତ କରିବେ। ତେବେ ଏହାପରେ ସ୍ପଷ୍ଟୀକରଣ ଦେବା ପରେ କୁହାଯାଇଛି ଯେ ୟୁପିର ଯୋଗୀ ସରକାର ସେପରି କୌଣସି ବି ନିୟମ କରିନାହାନ୍ତି। କିନ୍ତୁ ଏବେ ରାଜ୍ୟରେ ୟୁପି ସରକାର ରାସନ କାର୍ଡ଼ ବାତିଲ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାକି ଧୀରେ ଧୀରେ ସମଗ୍ର ଦେଶରେ ଏହା ଲାଗୁ ହେବାକୁ ଯାଉଛି। ୟୁପି ସରକାର ଦେଇଥିବା ଆଦେଶ ଅନୁସାରେ ଅଯୋଗ୍ୟ ଲୋକମାନଙ୍କର ନାମ ରାସନ କାର୍ଡ଼ ତାଲିକାରୁ କଟାଯିବ ଏବଂ ବର୍ତ୍ତମାନ କେବଳ ଅଭାବୀ ଲୋକ ହିଁ ମାଗଣା ରାସନର ଲାଭ ପାଇପାରିବେ। ଏହା ୟୁପିର ବିଭିନ୍ନ ଜିଲ୍ଲାରେ ଲାଗୁ ହେବା ଆରମ୍ଭ ହୋଇସାରିଛି। ତେବେ ଓଡ଼ିଶାରେ ମଧ୍ୟ ଏହା ଖୁବ୍ ଶୀଘ୍ର ଲାଗୁ ହେବ। ତେବେ 2011 ଜନଗଣନା ଅନୁଯାୟୀ ରାସନ କାର୍ଡ଼ ତିଆରି କରିବା ସରକାର ଲକ୍ଷ୍ୟ ପୂରଣ ହୋଇସାରିଛି। ଏଭଳି ପରିସ୍ଥିତିରେ ନୂଆ ରାସନ କାର୍ଡ଼ ଆଉ ତିଆରି ହୋଇପାରିବ ନାହିଁ। ଏବେ ଯଦି ନୂତନ ଲୋକମାନେ ରାସନ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତେବେ ଯାଞ୍ଚ ଅଯୋଗ୍ୟ ଥିବା ଲୋକମାନଙ୍କର ରାସନ କାର୍ଡ଼ ବାତିଲ କରାଯାଉଛି। 2011 ଜନସଂଖ୍ୟା ଅନୁପାତ ଆଧାରରେ ଜାତୀୟ ଖାଦ୍ୟ ନିରାପତ୍ତାରେ ନାମଗୁଡ଼ିକ ଯୋଡ଼ାଯାଉଛି। ଏହା ସହ 2011 ତୁଳନାରେ 2022 ସହରର ଜନସଂଖ୍ୟା ଦ୍ୱିଗୁଣିତ ହୋଇଛି। ଜନସଂଖ୍ୟା ବୃଦ୍ଧି ଆଧାରରେ 2011 ଲକ୍ଷ୍ୟ ବୃଦ୍ଧି ପାଇଁ ପ୍ରସ୍ତୁତି ଚାଲିଛି ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ ପାଇଛି। ତେଣୁ ନୂତନ ରାସନ କାର୍ଡ଼ ତିଆରି କାର୍ଯ୍ୟ ପାଇଁ ବନ୍ଦ ହୋଇଯାଇଛି। ସୋ ଫ୍ରେଣ୍ଡସ୍, ଏ ଥିଲା ରାସନ କାର୍ଡ଼କୁ ନେଇ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଝଟକା। ଯଦି ଆପଣମାନେ ଚାହୁଁଛନ୍ତି ରାସନ କାର୍ଡ଼ରୁ ଆପଣମାନଙ୍କର ଲିଷ୍ଟ ନ କଟୁ, ତାହେଲେ ଆପଣମାନେ ଜଲ୍ଦି ହିଁ ଯଦି ଅଯୋଗ୍ୟ କାର୍ଡ଼ ହିତାଧିକାରୀ ହୋଇଥାନ୍ତି, ଏବେ ହିଁ ସରେଣ୍ଡର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ସରକାରଙ୍କ ପକ୍ଷରୁ ଦଣ୍ଡିତ ହେବାକୁ ପଡ଼ିବ ନାହିଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ଜୟ ଜଗନ୍ନାଥ।